ତୁ ଦେଖେ। ହଁ, ଆଗ ମେଣ୍ଢି ଖୋଜିକିରି ଆଣିଦେ, ତାପରେ ତୋ ମେଣ୍ଢା ପାଇବ। ହଁ, ରଖ ଫୋନ। ଆଉ ପୋଲିସର ଆଉ କିଛି କାମ ନାହିଁ, ଆଉ ତମ ଛେଳି ମେଣ୍ଢା ଖୋଜିବା ପାଇଁ ଚାକିରି କରିଛି। ଆଉ କେମିତିଆ ଅକଲ ଲୋକ, ମୁଁ କିଛି ବୁଝିପାରୁନି।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ରଖ ତୋ ନମସ୍କାର। ତୋ ନମସ୍କାର ମୋର ଦରକାର ନାହିଁ। ତତେ କିଏ କହିଲା ମତେ ନମସ୍କାର ହବାକୁ? ତୋ ନମସ୍କାର ତୁ ଫେରେଇ
ମା ମୁସ୍କିଲ କଥା ଆଜ୍ଞା, ନମସ୍କାର କେମିତି ଫେରେଇବି?
ଯେମିତି ହେଇଥିଲୁ ସେମିତି ଫେରେଇ ନେବୁ।
କେମିତି କହିଲେ?
ଦେଖା ହାତ, ଗୋଟେ ହାତ କଣ, ଦି ହାତ ଦେଖା। ହେଲା, ଏଥର ଚାଲ।
ଆଜ୍ଞା। ଆଜ୍ଞା, ମୁଁ ଗୋଟେ କାମରେ ଆସିଛି, ମୋ କଥା ଟିକେ ଶୁଣିବା ହେବେ?
କିଏ ତୁ?
ଆଜ୍ଞା, ମୁଁ ବାଲ।
ବାଲ? ଏ କଣ କଲ? ଇଏ କି ନାଁ ବେ?
ଆଜ୍ଞା, ମୋ ନାଁ ବାଲ।
ତୋ ବାପା ମାଙ୍କର ଆଉ କିଛି ନାଁ ମିଳିଲାନି, ତୋ ନାଁ ଦେଲେ ବାଲ।
ନାଇଁ ଆଜ୍ଞା, ମୋ ବାପା ମୋ ନାଁ ଭଲ ନାଁ ଦେଇଥିଲେ ନା।
ଭଲ ନା?
ଭଲ ନାଁ ଦେଇଥିଲେ।
ଭଲ ନା କଣ?
ବ୍ଳ।
ବଳ?
ବ୍ଳ ବ୍ଳ।
ବଳ ବଳ।
ବ୍ଳ ବ୍ଳ।
ଓ ବୋଳ ବୋଳ।
ବାଳ।
ତୋ ନାଁ ବାଳ?
କୃଷ୍ଣ।
ଓ ବାଳକୃଷ୍ଣ।
ବଳ।
ବାଳକୃଷ୍ଣ ବଳ।
ଦେବ।
ବଳଦେବ।
ବଳି।
ବଳି।
ଆର।
ଆର।
ସିଂହ।
ଓହୋ, ବାଳକୃଷ୍ଣ ବଳଦେବ ବଳିୟାର ସିଂହ। କେତେ ବଡ ନାଁଟା, ଆଉ ତା ପୁରା ସିଂହ ଭଳିଆ ଦେଖାଯାଉଛୁ ଆଉ।
ଆଜ୍ଞା, ନାଁଟା ବହୁତ ଲମ୍ବା ତ ଲୋକ ସର୍ଟରେ ଡାକିଲେ।
କଣ?
କଣ ଡାକିଲେ କହିଲେ?
କଣ?
ବାଳ ଆସିବ, ବାଳ ଯାଉଛି, ବାଳ ଖାଇବ, ବାଳ ନାଚୁଛି। ଗୋଟା କହିଲା ହେଇରେ ବାଳ ମୁତୁଛି। ବହୁତ ଖରାପ ଲାଗିଲା ଆଜ୍ଞା।
ଖରାପ ଲାଗୁଛି?
ଆଜ୍ଞା, ର ତାକୁ ଲ କରିଦେଲି, ବାଲ କରିଦେଲି।
ହଁ, ଭଲ କଲୁ ରେ ବାଲ। ଏଥର କାମ ସରିଲା, ଏଥର ଘରକୁ ଚାଲ।
ଆଜ୍ଞା, କାମ ସରୁନି ଆଜ୍ଞା।
ଆଉ?
ମୋ ମାସେ ହେଲାଣି ବାହା ହେଇଥିଲି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି।
ସ୍ତ୍ରୀ ପଳେଇ ଯାଇଛି?
ଆଜ୍ଞା।
ଭଲ ହେଇଛି। ଆରେ କେତେ ଦିନ ବାଲ ପାଖରେ ଆଉ ଗେଲ ହେଇଥାନ୍ତା, ମାସେ ରହିଲାଟି, ଆଉ କାହା ପାଖକୁ ଚାଲି ଯାଇଥିବ ଗେଲ ହବା ପାଇଁ ଆଉ।
ନାଇଁ ଆଜ୍ଞା, ମୋ ବେଲ ସେମିତି ନୁହଁ।
ବେଲ କିଏ ରେ?
ମୋ ସ୍ତ୍ରୀ ଆଜ୍ଞା।
ତୋ ସ୍ତ୍ରୀ ବେଲ?
ଆଜ୍ଞା।
ଭଲ ଭଲ, ବାଛି ବାଛିକିରି ନାଁ ଦେଇଛୁ ଆଉ, ବାଲୁକୁ ବେଲ। ମାସେ ହେଲା କରୁଥିଲୁ ଗେଲ, ଏବେ ବାହାରୁଛି ତେଲ। ଏଥର ଘରକୁ ଚାଲ।
ଆଜ୍ଞା, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ଆଜ୍ଞା।
ଖୋଜିଦେବି?
ଆଜ୍ଞା, ଖୋଜି ଦିଅନ୍ତୁ।
ତୋ ସ୍ତ୍ରୀ କି ମୁଁ ଖୋଜିବି?
ଆଜ୍ଞା।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହିଲେ?
ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡ଼େ ଚାଲି ଯାଇଛି, ମୁଁ ତାକୁ ଖୋଜିକିରି ପାଉନି। ଆରେ ତୋ ସ୍ତ୍ରୀ କି ମୁଁ କୋଉଠୁ ଖୋଜିକି ଦେବି?
ଆଜ୍ଞା, ମୋ ସ୍ତ୍ରୀ ନ ହେଲେ ମୁଁ ମରିଯିବି ଆଜ୍ଞା। ମୋ ସ୍ତ୍ରୀ ଖୋଜି ଦିଅନ୍ତୁ।
ଭଲ ହେଇଛି ତୋ ସ୍ତ୍ରୀ କୁଆଡ଼େ ଚାଲି ଯାଇଛି।
କଣ ଭଲ ହେଇଛି ଆଜ୍ଞା? ସ୍ତ୍ରୀ ପଳେଇଛି, ଭଲ ହେଇଛି କଣ?
ଗୋଟେ ଟେନସନ ମୁକ୍ତ ହେଇଯାଇଛୁ। ଆଜିକାଲି ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ ଚାଲିଯାଆନ୍ତା କି ସେ ଗୋଟେ ଟେନସନରୁ ମୁକ୍ତ ହେଇଯାଆନ୍ତେ। ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ତୁ ଆହୁରି ଭଲ।
ଆଜ୍ଞା, ଟଙ୍କା 2000 ଦଉଛି, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ।
ଟଙ୍କା?
ଆଜ୍ଞା।
ଲାଞ୍ଚ?
ଆଜ୍ଞା।
ମୁଣ୍ଡୁଳି ମହାନ୍ତି କି ଲାଞ୍ଚ ଯାଚୁଛୁ?
କହିଛି।
ମୋ ଜୀବନରେ ମୁଁ କେବେ ଲାଞ୍ଚ ଖାଏନି।
ପୋଲିସ ବାଲା ଲାଞ୍ଚ ନ ନେଲେ ବଞ୍ଚିବେ କେମିତି?
ଏଇ, ମୁଁ ଯଦି ଲାଞ୍ଚ ଖାଇଥାନ୍ତି ତାହେଲେ ମୋଟା ସୋଟା ଗୁଡୁଗା ବୁଡୁଗା ଗୁଦଲା ଗୁଦଲି ହେଇଯାଇଥାନ୍ତି। ହେଲେ ଲାଞ୍ଚ ନ ଖାଇକିରି ମୋ ଅବସ୍ଥା ୟା ପୁରା ଡାଙ୍ଗ, ବୁଝିଲୁ?
ସ୍ତ୍ରୀ କି ମୋର ଖୋଜି ଦିଅନ୍ତୁ ଆଜ୍ଞା।
ଆରେ ତୋର କିଛି ଡିଫେକ୍ଟ ଥିବ ବୋଲି ତୋ ସ୍ତ୍ରୀ ତତେ ଛାଡ଼ିକିରି କୁଆଡ଼େ ପଳେଇ ଯାଇଛି ନା। ଆଉ ତୁ ଗୋଟେ କାମ କର, ତୁ ଆଗ ଡାକ୍ତର ଦେଖା, ଡାକ୍ତର କହିବେ ତୋ ସ୍ତ୍ରୀ ବେଲ କୁଆଡ଼େ ପଳେଇ ଯାଇଛି। ଯା।
କି କଥା ଆଜ୍ଞା, ସ୍ତ୍ରୀ କୁଆଡ଼େ ପଳେଇଛି, ଡାକ୍ତର ଦେଖେଇବି?
ହଁ।
ଆଜ୍ଞା, କୋଉ ଡାକ୍ତର ଦେଖେଇବି?
ପଶୁ ଡାକ୍ତର।
କଣ?
ଆଉ ତୋର ଯୋଉ ଅବସ୍ଥା ହେଇଛି, ହେଲା ମଣିଷ ଇଞ୍ଜେକ୍ସନ ତତେ କାମ କରିବନି, ମଇଁଷି ଇଞ୍ଜେକ୍ସନ ଦରକାର।
ଆଜ୍ଞା, ସ୍ତ୍ରୀ ଖୋଜି ଦିଅନ୍ତୁ ଆଜ୍ଞା।
ଚାଲ।
ମରିଯିବି ଆଜ୍ଞା।
କାହାକୁ?
ବେଲ ଆଜ୍ଞା।
ବେଲ? ପୁଣି ବେଲ ବେଲ।
ବେଲ ଆଜ୍ଞା।
ଏ ମୋ ଥାନା ପଛପଟେ, ଆମ ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ସେଇଥିରୁ ବେଲ ଦି ଚାରିଟା ତୋଳିକି ନବୁ।
ଆଜ୍ଞା।
ପାଚେଲା ମତେ ଦବୁ, କଞ୍ଚା ନେଇ ଆସିବୁ।
ଆଜ୍ଞା, ବେଲ ଆଜ୍ଞା।
ଯା, ବେଲ ବେଲ ବେଲ, ଆଉ କିଛି କାମ ନାହିଁ।
ଆଜ୍ଞା ନମସ୍କାର ଆଜ୍ଞା।
ପୁଣି ନମସ୍କାର ହେଲୁ? ତୋ ନମସ୍କାର ତୁ ଫେରେ ଫେର ଯେମିତି ହେଇଥିଲୁ ଏମିତି ହେଲା।
କେମିତି ଆଜ୍ଞା? ଆଜ୍ଞା।
ଏଥର ଚାଲ।
ଆଜ୍ଞା।
ଚାଲ।
ଆଜ୍ଞା ନମସ୍କାର ଆଜ୍ଞା।